ବର୍ଷ ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ହେବ ଅଧିକ ଦିବ୍ୟ ଓ ଭବ୍ୟ। ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ଉତ୍ସବ ପାଇଁ ହେବ ସ୍ୱତନ୍ତ୍ର ଆୟୋଜନ। ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଥିବା ବେଳେ ଶୀତଳଷଷ୍ଠୀ ଆୟୋଜନକୁ ନେଇ ଦେଖିବାକୁ ମିଳିଛି ଆଗୁଆ ତତ୍ପରତା। କିଛିଦିନ ପୂର୍ବରୁ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଅଧ୍ୟକ୍ଷତାରେ ବିଭାଗୀୟ ଅଧିକାରୀ ଓ ସମ୍ବଲପୁର ଜିଲ୍ଲାପାଳଙ୍କୁ ନେଇ ଭର୍ଚୁଆଲ ବୈଠକ ହୋଇଥିଲା। ସମ୍ବଲପୁରର ଏହି ଐତିହ୍ୟ ଓ ସଂସ୍କୃତି ସମ୍ପନ୍ନ ପରମ୍ପରାକୁ ବିଶ୍ୱବିଖ୍ୟାତ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। କଟକ ବାଲିଯାତ୍ରା ପଡ଼ିଆରେ ଥିବା ଐତିହ୍ୟ ଫାଟକ ତୋରଣ ଭଳି ସମ୍ବଲପୁରରେ ମଧ୍ୟ ଶୀତଳଷଷ୍ଠୀ ପାଇଁ ତୋରଣ ନିର୍ମାଣ କରାଯିବ। ଏଥିରେ ଐତିହ୍ୟ ପରମ୍ପରାର ଛାପ ଦେଖିବାକୁ ମିଳିବ। ଏଥିପାଇଁ 30 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ସହରର ସୌନ୍ଦର୍ଯ୍ୟକରଣ ପାଇଁ ବି ରାଜ୍ୟ ସରକାର ପ୍ରସ୍ତୁତି କରିଥିବା ଜଣାପଡ଼ିଛି। ଶୀତଳଷଷ୍ଠୀ ଅବସରରେ ସାରା ସମ୍ବଲପୁର ସହରକୁ ସୁସଜ୍ଜିତ କରାଯିବା ସହିତ ରଙ୍ଗୀନ ଆଲୋକମାଳାରେ ସଜାଯିବ। ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଆର୍ଟ କଲେଜ ଛାତ୍ରଛାତ୍ରୀ ସହରର ସବୁ କାନ୍ଥବାଡ଼ରେ ଶୀତଳଷଷ୍ଠୀ ଥିମ୍ରେ ଚିତ୍ର ଆଙ୍କିବେ।
ଅନରେବଲ ମିନିଷ୍ଟର କଲଚର ସର୍ ଆମର ମିଟିଂ ନେଇଥିଲେ ଶୀତଳ ଷଷ୍ଠୀକୁ ନେଇକି। ଶୀତଳ ଷଷ୍ଠୀ ସମ୍ବଲପୁରରେ ଧୁମଧାମରେ ତାର ପାଳନ କରାଯାଏ, ଲକ୍ଷ ଲକ୍ଷ ଲୋକ ଆସନ୍ତି। ତ ଏଥର ଏ ଫେଷ୍ଟିଭାଲକୁ କେମିତି ଆମେ ବହୁତ ବଡ଼ ଆକାରରେ ପାଳନ କରିବା, କେମିତି ଏଣ୍ଟାୟାର ସିଟିରେ ବ୍ୟୁଟିଫିକେସନ, ସିଟିରେ ଲାଇଟିଂ और ये ଲୋକ जो ବି ଶୀତଳ ଷଷ୍ଠୀ ପାଇଁ ଆସୁଛନ୍ତି ଗୋଟେ ଭଲ ଏକ୍ସପିରିଏନ୍ସ ନେବେ, ୟାକୁ ନେଇକି ପ୍ରସ୍ତୁତି ବୈଠକ ହେଇଥିଲା। ତାଙ୍କ ତରଫରୁ ମଧ୍ୟ ଗୁଡ଼ାଏ ବିଷୟରେ ସଜେସନ ମଧ୍ୟ ଆସିଛି। ଆଗାମୀ ଦିନରେ ଆମର କେମିତି ସିଟିରେ ବ୍ୟୁଟିଫିକେସନ ସହିତ ବିଭିନ୍ନ ଗେଟ୍ସ ସମ୍ବଲପୁର ସହର ହେବ, ये ବିଭିନ୍ନ ବିଷୟ ନେଇକି ये ମିଟିଂ ହେଇଥିଲା। ସୋ ପ୍ରଥମ ପ୍ରସ୍ତୁତି ବୈଠକ ଥିଲା। ଆଗାମୀ ଦିନରେ ମଧ୍ୟ ୟା ଉପରେ ଆମର ପରବର୍ତ୍ତୀ ପ୍ରିପାରେସନ ଚାଲିବ।
ନିକଟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଗସ୍ତ ବେଳେ ସ୍ଥାନୀୟ ବିଧାୟକ, ସମସ୍ତ ପ୍ରଶାସନିକ ଅଧିକାରୀ ଓ ଶୀତଳଷଷ୍ଠୀ କମିଟିକୁ ନେଇ ହୋଇଥିବା ବୈଠକ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ନନ୍ଦପଡ଼ା, ଝାଡ଼ୁଆପଡ଼ା ଓ ମୁଦିପଡ଼ାର ଶୀତଳଷଷ୍ଠୀ କମିଟିକୁ ପୂର୍ବରୁ ଯେତିକି ସରକାରୀ ଅନୁଦାନ ଆସୁଥିଲା, ଏଥର ତାହା ବହୁଗୁଣ ବୃଦ୍ଧି ପାଇବ। ଅନ୍ୟ 19ଟି କମିଟିକୁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ପର୍ଯ୍ୟାପ୍ତ ଅନୁଦାନ ଦିଆଯିବା ନେଇ ଯୋଜନା ହୋଇଥିବା ଜଣାପଡ଼ିଛି। ହନୁମାନ ଜୟନ୍ତୀ ପରେ ରାଜ୍ୟ ସରକାର ପୁଣି ଏକ ବୈଠକ କରି ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି। ଶୀତଳଷଷ୍ଠୀକୁ ନେଇ ରାଜ୍ୟ ସରକାରଙ୍କ ତତ୍ପରତା ଷଷ୍ଠୀ କମିଟିଗୁଡ଼ିକୁ ଖୁବ୍ ଉତ୍ସାହିତ କରିଛି।
ରାଜ୍ୟ ସରକାର ଯେହେତୁ ଆଗ ପଦକ୍ଷେପ ନେଇଛନ୍ତି ଶୀତଳ ଷଷ୍ଠୀ ଯାତ୍ରା ପାଇଁ, ଆମେ ରାଜ୍ୟ ସରକାରକୁ ଧନ୍ୟବାଦ ଦେଉଛୁ। ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦ ତାଙ୍କୁ ବି ଧନ୍ୟବାଦ ଦେଉଛୁ। ଯେହେତୁ ସମ୍ବଲପୁରରେ ଶୀତଳ ଷଷ୍ଠୀ ଯାତ୍ରା କେମିତି ଭବ୍ୟ ହିସାବରେ ହେବ, ସେଇ ହିସାବରେ ତାଙ୍କର ପଦକ୍ଷେପ ଗ୍ରହଣଯୋଗ୍ୟ। ଆଉ ଏ ପଦକ୍ଷେପ ଆଗାମୀ ଦିନରେ ଆମକୁ ଆହୁରି ଉତ୍ସାହିତ କରିବ ଶୀତଳ ଷଷ୍ଠୀ ଯାତ୍ରା କରିବା ପାଇଁ।
ଏଥର ଶୀତଳ ଷଷ୍ଠୀ ଯାତ୍ରା ଗୋଟେ ଐତିହାସିକ ଯାତ୍ରା ହେବା, ଯେନ୍ଟାକି ଆମର ଇନର ବିଧାୟକ ଯେନ୍ଟା ଅଛନ୍ ଜୟନାରାୟଣ ମିଶ୍ର, ଆଉ ସଂସଦ ଅଛନ୍ ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ଅବଦାନରେ କେନ୍ସି ଥର ମିଟିଂ ନାଇଁ ହୁଏ, ଯେନ୍ଟାକି ଷଷ୍ଠୀ ଯାତ୍ରାର କମିଟିକୁ ଡାକିକିରି, ଯେନ୍ଟା ଜଏଣ୍ଟ କୋଅର୍ଡିନେସନ କମିଟିକୁ ଡାକିକିରି, ଜିଲ୍ଲା ପ୍ରଶାସନର କଲେକ୍ଟର, ଆଇଜି, ଆରଡିସି ଆଉ କମିଶନର ସମସ୍ତଙ୍କୁ ଡାକିକିରି ଶୀତଳ ଷଷ୍ଠୀର ରୂପରେଖା 100 ଦିନ ଆଗରୁ ଗୋଟେ ବୈଠକ କରିଥିଲେ। ଆଉ ସେନ ଏ ଚୂଡ଼ାନ୍ତ ହେଇଛି ଯେ ଶୀତଳ ଷଷ୍ଠୀ ଯାତ୍ରା କେମିତି ଭଲ କରିହେବ, ଭବ୍ୟ ଆକାରରେ ହେବା, ଭାରତବର୍ଷରେ ଯେନ୍ତା ଗୋଟେ ନାଁ କରବା, ତାର ଯେନ୍ ପ୍ରକାରର ଯାତ୍ରା ହଉଥିଲା ତାର ଦ୍ୱିଗୁଣିତ ହେବା ବୋଲି ଶୀତଳ ଷଷ୍ଠୀ ଯାତ୍ରା ସାଙ୍ଗେ ବୈଠକ ହେଇଛି।
ତ ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଯେଉଁଟାକି ଆଗରୁ ହେଇଛି, ନହେଲେ ଆମର ଶୀତଳ ଷଷ୍ଠୀ ପରେ ସବୁ ହୁଏ। ଆମେ ଯେଉଁ ପଇସା ବି ପାଉ, ଯେଉଁଟା ବି ଆଲୋଚନା ହୁଏ, ଶୀତଳ ଷଷ୍ଠୀ ପରେ ହୁଏ। କିନ୍ତୁ ଏ ବର୍ଷ 2 ମାସ ଆଗରୁ ପ୍ରସ୍ତୁତି ବୈଠକ, ଏଇଟା ବହୁତ ସ୍ୱାଗତ ଯୋଗ୍ୟ। ଆମେ ନିଜ ଆଡ଼ୁ ସରକାର ଏଇଟା ନିଜେ ନିଜ ଆଡ଼ୁ ତାଙ୍କ ଆଡ଼ୁ ଏଇଟା କିନେ ପ୍ରସ୍ତୁତି ବୈଠକ କରିଛନ୍ତି। ଏବଂ ଭୁବନେଶ୍ୱରରେ ଏବେ ଯେଉଁ ହେଲା, ସଂସ୍କୃତି ମନ୍ତ୍ରୀ ଯେଉଁଟା ଡାକିକି କଲେ, ବହୁତ ବହୁତ ଧନ୍ୟବାଦ ସରକାରଙ୍କୁ ବି, ଓଡ଼ିଶା ସରକାରଙ୍କୁ ବି, ଆଉ ବହୁତ ବହୁତ ଧନ୍ୟବାଦ ଆମର ସଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି, ଆଉ ଆମର ଲୋକାଲ MLA Jayanarayan ମିଶ୍ରଙ୍କୁ ବି।
ଚଳିତ ବର୍ଷ ମେ 28ରୁ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ଯେଉଁଭଳି ଭାବରେ ରାଜ୍ୟ ସରକାର ଏବଂ କେନ୍ଦ୍ରମନ୍ତ୍ରୀ ମହାନ ପର୍ବକୁ ନେଇ ସ୍ୱତନ୍ତ୍ର ଆଗ୍ରହ ଦେଖାଇଛନ୍ତି, ଏ ବର୍ଷର ଯାତ୍ରା ସ୍ୱତନ୍ତ୍ର ତଥା ସ୍ମରଣୀୟ ହେବ ବୋଲି ଆଶା କରାଯାଉଛି। ସମ୍ବଲପୁର କ୍ୟାମେରା ପର୍ସନ ବାଦଲ ସେନ୍ଦ୍ରିଆ ଓ ରୋହିତ ସିଂଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।